ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଫୁଲକୋବି ଆଳୁ କଷା। ପ୍ରଥମେ କରେଇ ବସେଇ କିଛି ତେଲ ଦେବା। ମୁଁ 2 ବଡ଼ ଚାମଚ ସୋରିଷ ତେଲ ନେଇଛି ଫୁଲକୋବି ଆଉ ଆଳୁଆକୁ ଭାଜିବା ପାଇଁ। ପ୍ରଥମେ ଆଗେ ଫୁଲକୋବିକୁ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଫୁଲକୋବିକୁ ବେଶୀ ବଡ଼ ସାଇଜ୍ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ଫୁଲକୋବି ସବୁ କାଟିବେ। ପ୍ରଥମେ ଆଗେ ଫୁଲକୋବି ଆଗକୁ ଭାଜିଦେବା। ଲୁଣ ଦେବା ଟିକେ, ଆଉ ଟିକେ ହଳଦୀ ଦେବା, ଦେଇକରି ଭାଜିଦେବା। ଟିକେ ଘୋଡ଼େଇ ଘୋଡ଼େଇ ଭାଜିବେ, ନହେଲେ କଞ୍ଚା ରହିଯିବ ଫୁଲକୋବି ଗୁଡ଼ା। ବର୍ତ୍ତମାନ ଦେଖିବା ଫୁଲକୋବି ଗୁଡ଼ିକ ସିଝିଲାଣି କି ନାହିଁ। ପୁରା ଲାଲ ଲାଲ କରିକି ଭାଜିଦେବା। ଦେଖୁଛନ୍ତି ସାଙ୍ଗମାନେ, ଏମିତି ଲାଲ ଟିକେ ଟିକେ ଲାଲ କଲର୍ ହେଇ ଆସିବ, ତାପରେ ଆମେ ଓହ୍ଲେଇ ଦେବା ଏଗୁଡ଼ା। ତାପରେ ଆଉ ଟିକେ ତେଲ ଦେଇକି ଆଳୁ ଗୁଡ଼ିକ ଭାଜିଦେବା। ଖାଲି ଲୁଣ ଦେବା। ଟିକେ ହଳଦୀ ଦେବା। ବର୍ତ୍ତମାନ ଆଳୁ ଗୁଡ଼ିକ କାଢ଼ି ପକାଇବା। ବର୍ତ୍ତମାନ କରେଇରେ ତେଲ ଦେବା। ବର୍ତ୍ତମାନ ଜିରା ଟିକେ ଫୁଟେଇ ଦେବା। ତେଜପତ୍ର 2ଟା ଦେବା ଆଉ ପିଆଜ ପକାଇଦେବା। ମୁଁ ଗୋଟେ ବଡ଼ ସାଇଜର ପିଆଜ ନେଇଛି। ସେ ଭାଜିଦେବା, ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଭାଜି ହେଇଗଲା। ଏବେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ପକାଇଦେବା। ତାପରେ କଷିଦେବା। ତାପରେ ଟମାଟୋ ପେଷ୍ଟ ପକାଇବେ, 2 ବଡ଼ ଚାମଚ ପକାଇବେ ଟମାଟୋ ପେଷ୍ଟ। ପୁଣି କଷିବେ। ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ ଗୋଟେ ଚାମଚ। ତାପରେ ଘୋଡ଼େଇ ଦେବା ଟିକେ। ଦେଖିବା ଆମର ମସଲା ହେଲାଣି କି ନାହିଁ। ତେଲ ଉପରକୁ ଆସିଲାଣି, ଏବେ ଆମର ମସଲା ହେଇଯାଇଛି। ଏବେ ଟିକେ ପାଣି ଦେବା, ନହେଲେ ମସଲା ପୋଡ଼ିଯିବ। ବର୍ତ୍ତମାନ ଗୁଣ୍ଡ ମସଲା ସବୁ ପକାଇଦେବା। ଏ ଟିକେ ଦହି ନେଇଛି ମୁଁ, ଏ ଦହିରେ ସବୁ ଗୁଣ୍ଡ ମସଲା ତକ ସବୁ ପକାଇଦେବା। ଗୋଟେ ଚାମଚ ଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏମିତି ମିଶେଇକି ଆମେ ଦେଇଦେବା ମସଲାରେ। ଆଞ୍ଚଟା ସିମ୍ କରିବେ, ନହେଲେ ଦହିଟା ଫାଟିଯିବାର ଚାନ୍ସ ଅଛି। ଲଗାତାର ଏମିତି ଚଲେଇବେ। ଦହିଟା ଫ୍ରେଶ୍ ନେବେ, ଖଟା ଦହି ନେବେନି, ଭଲ ଲାଗିବନି ମାନେ ଟେଷ୍ଟଟା। ଘୋଡ଼େଇ ଦେବେ। ତାପରେ ବର୍ତ୍ତମାନ କଭର୍ ଖୋଲିକି ଦେଖିବା, ଏଇ ମସଲା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଫୁଲକୋବି ପକାଇଦେବା ଆଉ ଆଳୁକୁ ବି ପକାଇଦେବା। ଲୁଣ ପକାଇବା। ତାପରେ କଭର୍ କରିଦେବା। ବର୍ତ୍ତମାନ ଦେଖିବା ହେଲାଣି ନାହିଁ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ କଲର୍ ଆସିଛି, ତାର ଟେକ୍ସଚର୍ ଦେଖନ୍ତୁ।
ବହୁତ ବଢ଼ିଆ ଆସିଛି, ସ୍ୱାଦ ବି ବହୁତ ବଢ଼ିଆ ଲାଗିବ। ଥରେ ଏମିତି ବନେଇକି ଦେଖନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଦରକାର ମୁତାବକ ପାଣି ଟିକେ ଦେଇଦେବା ଆଉ ଆଳୁ ଆଉ ଫୁଲକୋବି ଗୁଡ଼ା ସିଝିବା ପାଇଁ ଅଳ୍ପ ଟିକେ। ଟିକେ ଖାଲି ଚିନି ଦେବା ବାଲାନ୍ସ କରିବା ପାଇଁ। ବର୍ତ୍ତମାନ ରେଡ଼ି ହେଇଗଲାଣି ଫୁଲକୋବି ଆଳୁ କଷା। ଧଣିଆ ପତ୍ର ଆଉ ଗରମ ମସଲା ପକାଇଦେବା। ଆଉ କିଛି ଧଣିଆ ପତ୍ର ପକାଇଦେବା। ମୁଁ ଗୋଟା ମସଲା ପକାଇ ନଥିଲି, ସେଇ ନେଇକି ସେଥିପାଇଁ ମୁଁ ଗରମ ମସଲା ପକାଇଛି। ବର୍ତ୍ତମାନ ଓହ୍ଲେଇ ଦେବା, ହେଇଗଲା ଆମର। ଯଦି ମୋ ରେସିପି ଭଲ ଲାଗୁଥାଏ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ।